ଢେଙ୍କାନାଳ ଗୁଣ୍ଡିଚାପଡ଼ା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଅର୍ଦ୍ଧନିର୍ମିତ ବ୍ରିଜ ତଳକୁ ଖସିଲା ଟ୍ରକ୍। ଟ୍ରକଟି ବ୍ରିଜରେ ଝୁଲି ରହିଥିବା ବେଳେ ଡ୍ରାଇଭର ଏବଂ ହେଲପର ଆହତ ହୋଇଛନ୍ତି। ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁଇ ଆହତ ଉତ୍ତରପ୍ରଦେଶ ରାମପୁରର ବୋଲି ଜଣାପଡ଼ିଛି। ଗତ କିଛି ଦିନ ପୂର୍ବରୁ ଏହି ଜାଗାରେ ଏକ ଟୁରିଷ୍ଟ ବସ୍ ଗଳି ପଡ଼ିବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। 55 ନମ୍ବର ଜାତୀୟ ରାଜପଥ କାମ ଶୀଘ୍ର ସରୁନଥିବାରୁ ବାରମ୍ବାର ଦୁର୍ଘଟଣା ହେଉଛି। ଦୀର୍ଘ ବର୍ଷ ଧରି କାମ ଚାଲିଥିବା ବେଳେ ଦୁର୍ଘଟଣାରେ ଏପର୍ଯ୍ୟନ୍ତ ଗଲାଣି ପ୍ରାୟ 400 ଲୋକଙ୍କ ଜୀବନ। ଢେଙ୍କାନାଳ ଗୁଣ୍ଡିଚାପଡ଼ା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥରେ ଏହି ଦୁର୍ଘଟଣାଟି ଘଟିଥିବା ସୂଚନା ରହୁଛି। ଅଧିକ ଆଲୋଚନା କରିବା, ଆମ ସହିତ ସତ୍ୟସ୍ୱରୂପ ଦାସ ଢେଙ୍କାନାଳ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, ଏ ଦୁର୍ଘଟଣାଟି କେତେବେଳେ ଘଟିଛି ଏବଂ ଯେଉଁ କୁହାଯାଉଛି ଯେ ବ୍ରିଜ ତଳକୁ ଟ୍ରକଟି ଖସି ପଡ଼ିଛି, କେଉଁ ପରିସ୍ଥିତିରେ ଏହା ହେଲା?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ NH 55, ଯୋଉ କଟକ ସମ୍ବଲପୁର ରାସ୍ତା ଗୁଣ୍ଡିଚାପଡ଼ା ଠାରେ। କ୍ୟାମେରାମ୍ୟାନ ଦୁଷ୍ମନ୍ତ କହିବି ଦେଖିବା ପାଇଁ, ଏଇ ଯୋଉ ଟ୍ରକଟି ବର୍ତ୍ତମାନ ଗଳି ପଡିଛି, 18 ଚକି ଯୋଉ ଟ୍ରକଟି ତଳକୁ ସିଧା ଗଳି ପଡିଛି, ପୋଲ ତଳକୁ କେମିତି ଏକ ମୁହାଁ ହେଇକି ତଳକୁ ପଡିଛି। ଆଉ କ୍ୟାମେରାମ୍ୟାନ ଦୁଷ୍ମନ୍ତ କହିବି ଦେଖିବା ପାଇଁ, ଯୋଉ ଅର୍ଦ୍ଧ ନିର୍ମିତ NH 55 ରାସ୍ତା ନିର୍ମାଣ ପାଇଁ ଯୋଉ ବ୍ରିଜ ହେଇଛି, ଏ ବ୍ରିଜ 5 ବର୍ଷ ହେଲା ପାଖାପାଖି ତିଆରି ହେଲାଣି ଏବଂ ଏଠି ପ୍ରାୟ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଗୋଟେ ଟୁରିଷ୍ଟ ବସ୍ ଏଥିରେ ଗଳି ପଡି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା, ଯୋଉଥିପାଇଁ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଥିଲେ। ତ ଏ ଘଟଣା ନୀତିଦିନିଆ ଘଟଣା ଆମେ ଯଦି ସିଧାସଳଖ କହିପାରିବା। ଆଉ ଆପଣମାନେ ଦେଖୁଥିବେ, ଯୋଉ ସରୁ ବ୍ରିଜଟି ଅଛି, ଯୋଉ ଭାଙ୍ଗି ଗଛ ଉଠିଗଲାଣି, ସେ ବ୍ରିଜ ନଷ୍ଟ ହୋଇଯାଇଛି। ସେଥିରେ ଗୋଟିଏ ବାଟରେ ଗାଡି ମଟର ଚଳାଚଳ କରୁଛି। ଆଉ ଏ ଯୋଉ ରାସ୍ତା ଯୋଉ ଦେଖୁଛନ୍ତି ଆପଣ, ଯୋଉ ଟ୍ରକଟି ଗଳି ପଡିଛି, ଇଏ ସିଧା NH କୁ ସଂଯୋଗ କରୁଛି। ଅର୍ଥାତ୍ କୌଣସି ସାଇନେଜ ବା କୌଣସି ପ୍ରକାର ସେପରି ସିଷ୍ଟମ ନଥିଲା, ଯାହାଫଳରେ ଟ୍ରକଟି ସିଧା ଆସିକି ବ୍ରିଜ ତଳକୁ ଗଳି ପଡିଛି। ଇଏ ଗୋଟିଏ ନୁହଁ, ପ୍ରତ୍ୟେକ ଦିନ ଯଦି ଘଟଣା ଆମେ ଘଟିବା କହିପାରୁଛୁ। ଅପରପଟେ ଯଦି ଦେଖିବା, ଯଦି ଏ ଟ୍ରକକୁ ଉଠେଇବା ପାଇଁ ଆପଣ ଦେଖିବେ ଗୋଟେ ହାଇୱା ବର୍ତ୍ତମାନ ରଖାଯାଇଛି, ଏ ଟ୍ରକକୁ କିପରି ଭାବେ ବ୍ରିଜ ତଳୁ ଉଠାଯାଇ ପାରିବ। କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ତା ପୂର୍ବରୁ ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, କଣ କହିବେ, ଏପରି ଯୋଉ ଦୁର୍ଘଟଣା ଆପଣ ଦେଖୁଛନ୍ତି, କେତେ ଥର ହେଲାଣି ଆଉ କଣ ସବୁ ଏଥିପାଇଁ NH କାହିଁ କାମ କରୁନି?
ଏ ତ ଏ ହାତ ଗଣତି ନୁହଁ, ପ୍ରାୟ ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଘଟୁଛି। ଆମ କିଛି ଦିନ ତଳେ ଆମ ସ୍ଥାନୀୟ ବାସିନ୍ଦା ଜଣେ, କିଛି ନାହିଁ, ବ୍ରିଜ ଉପରେ ଗୋଟେ NH ର ପିଚୁ ରୋଡ ହବା କଥା, NH ଉପରେ ଗୋଡି ପକେଇକି ରାସ୍ତା ତିଆରି କରିଛନ୍ତି, ଯୋଉଟା କି ଗାଡି ଫାଡି କିଛି ନାହିଁ, ଅଟୋମେଟିକ ଗଳି ପଡ଼ିଲେ, ସେ ମରିଗଲେ। କିଛି ଦିନ ପୂର୍ବରୁ, 2 ମାସ 3 ମାସ ପୂର୍ବରୁ ଗୋଟେ ବସ୍ ଗଳି ପଡିଥିଲା, ଶହ ଶହ ଯାତ୍ରୀ ସେଥିରେ ହଇରାଣ ହେଇଥିଲେ, କିନ୍ତୁ ସେଥିରେ 2 ଜଣ ଲୋକ ମରିଯାଇଥିଲେ। ସେମାନଙ୍କର କଣ ଦୋଷ ଥିଲା? କିନ୍ତୁ NHAI ବାଲା ଏମିତି ମାନେ ପ୍ରୋବ୍ଲେମ କରାଉଛନ୍ତି, ବାରମ୍ବାର ଲୋକ ମରୁଛନ୍ତି। ଆମେ ଗୋଟେ ଗୋଟେ ଆମ ହାତ କାଟିଲାଣି। ଚିନ୍ତା କରନ୍ତୁ, ଯେତେବେଳେ ବସ୍ ଗଳି ପଡିଥିଲା, ସ୍ଥାନୀୟ DM ବି ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ସ୍ଥାନୀୟ ଆମର କଲେକ୍ଟର ସମସ୍ତେ ଆସିକି ଆମେ ବସିକି ଡିସିସନ କଲୁ। NHAI ବାଲା ଡାକିଲୁ, ସେ 2 ଘଣ୍ଟା ପରେ ଆସିକି ମଧ୍ୟ ସେ ପ୍ରତିଶ୍ରୁତି ଦେଲେ କି ଜଲ୍ଦିରୁ ଜଲ୍ଦି ଏହାର ବ୍ୟବସ୍ଥା କରିବେ, କିନ୍ତୁ ଆଜି ଯାଏ କିଛି ହେଇପାରିନି।
ନିଶ୍ଚିତ ଭାବରେ ଆମ ସହିତ ଡ୍ରାଇଭର ଜଣକ ଅଛନ୍ତି, ଯିଏକି ଉଦ୍ଧାର କରିଥିଲେ ଯୋଉ ଦି ଜଣଙ୍କୁ ଆମେ ସିଧାସଳଖ କହିପାରିବା। କେମିତି ପରିସ୍ଥିତି ଥିଲା ଯେତେବେଳେ ଆପଣ ଉଦ୍ଧାର କଲେ?
ଭାଇ, ଆମେ ଯେତେବେଳେ ସକାଳୁ ଆସିକି ଯୋଉ 4ଟା 4:30 ବେଳକୁ ଆମକୁ ଖବର ମିଳିଲା, ଆମେ ଆସିଲା ବେଳକୁ ଭାଇ ଡ୍ରାଇଭର ଭାଇ ଥିଲେ ନିଜେ। ଆମେ 10-12 ଜଣ ଭାଇ, ଆମର ଗୌତମ ଭାଇ, ଆମେ ଏମିତି 10 4-5 ଜଣ ଯାଇ ଡ୍ରାଇଭର ଭାଇ ଭିତରୁ ବାହାର କରି ଟେକିକି ଆଣିଲୁ। ତାଙ୍କ ଅଣ୍ଟା ବି ମାଡ଼ ହେଇଛି ବୋଧେ, ଅଣ୍ଟା ବି ଫ୍ରାକ୍ଚର କ'ଣ ହେଇଛି। ଯାହା ଆଣିକି ଭାଇ ଇଏ କଲୁ। ସେତେବେଳେ ବି ଭାଇମାନେ ଆଉ ଯୋଉ ଭାଇ ଫାୟାର ବାଲା ବି ଆସିଥିଲେ, ଯାହା ଆସି ଭାଇମାନଙ୍କୁ ଆମେ
NH କାହିଁ କାମ କରୁ?
ସେ କାହିଁ କାମ କରୁନି, କାହା ବିରୁଦ୍ଧରେ, ଯୋଉ କାହା ଅବହେଳାରେ କାମ କରୁନି ଆମେ କହିପାରୁନୁ। NH ଇଏ ପିଚୁ ଜାଗାରେ ଗୋଡି ପକଉଛନ୍ତି, ପିଚୁ ଯୋଉଠି ପକେଇବା ଜାଗାରେ ଗୋଡି ପକଉଛନ୍ତି, ଆଉ ଯୋଉ ଡଷ୍ଟ ଉଡୁଛି, ଯୋଉ ପୁରା ଅନ୍ଧାର ହେଇଯାଉଛି। ଭାଇମାନେ ଦେଖନ୍ତୁ, ଏଇଭଳିଆ ବିଶୃଙ୍ଖଳା ଚାଲିଛି। କଣ ଭାଇ କାହାକୁ ଆମେ କହିବୁ? ଏ ସବୁ ଦାୟୀ ହେଲା NH ଦାୟୀ।
ଆପଣ କଣ କହିବେ, ଏଇଠି ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି, ଆପଣ ଦେଖୁଛନ୍ତି। ଗୌତମ ବାବୁ, ଦେଖୁଛନ୍ତି ଦୁର୍ଘଟଣା ଘଟୁଛି ପ୍ରତ୍ୟେକ ଦିନ, ଆପଣ ମଧ୍ୟ ଲୋକଙ୍କୁ ଉଦ୍ଧାର କରୁଛନ୍ତି। NH କାହିଁକି ଏ ରାସ୍ତାକୁ ସମ୍ପୂର୍ଣ୍ଣ କରିପାରୁନି, ଯାହାଫଳରେ ଆପଣ ମାନେ ଏମିତି ବାରମ୍ବାର ଡ୍ରାଇଭରଙ୍କ ମୃତ୍ୟୁ ହଉଛି, ହେଲ୍ପରଙ୍କ ମୃତ୍ୟୁ ହଉଛି?
ସାର୍ ଦେଖନ୍ତୁ, ଇଏ କେବଳ ହଉଛି ଉପର ଯୋଉ ଅଧିକାରୀ ମାନେ ଅଛନ୍ତି, ବଡ ବଡିଆ ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରୋଡ, ଇଏ ହଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରୋଡ। ଏଥିରେ ଆମର ରାଜ୍ୟ ସରକାରଙ୍କର କୌଣସି ପ୍ରକାର ହସ୍ତକ୍ଷେପ ନାହିଁ। ଇଏ କେନ୍ଦ୍ର ସରକାରଙ୍କର ରୋଡ। ତେଣୁ କେନ୍ଦ୍ର ସରକାରଙ୍କର ଯୋଉ ମନ୍ତ୍ରୀ ମାନେ ଅଛନ୍ତି, ତାଙ୍କ ପ୍ରରୋଚନାରେ ଆଜି ଏଇ NH ବାଲା ଏଇଭଳିଆ ମାନେ ସାଜୁଛନ୍ତି ଏବଂ ରାସ୍ତାର ଠିକ ମରାମତି କରୁନାହାନ୍ତି ବା କାମ କରୁନାହାନ୍ତି, ଯୋଉଥି ଯୋଗୁ ଆଜି ଆମର ସାଧାରଣ ଲୋକଙ୍କର ଜୀବନ ଦିନକୁ ଦିନ ଯିବାରେ ଲାଗିଛି।
ନିଶ୍ଚିତ ଭାବରେ ଆପଣ ଯାହା ଦେଖୁଥିଲେ ବା ଶୁଣୁଥିଲେ ସିଧାସଳଖ କିପରି ଭାବେ ଡ୍ରାଇଭର ଭାଇମାନେ ଯୋଉମାନେ ଉଦ୍ଧାର କରିଛନ୍ତି, ଯୋଉମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, କିପରି ଭାବେ ଦୁର୍ଘଟଣା ଘଟୁଛି, ପ୍ରତ୍ୟେକ ଦିନ ଲୋକ ମୃତ୍ୟୁବରଣ କରୁଛନ୍ତି। ଆଉ କିଛି ଅଛନ୍ତି, ପ୍ରତିକ୍ରିୟା ଦେବାକୁ ସେମାନେ ଚାହୁଁଛନ୍ତି ନନ୍ଦିଘୋଷ ଟିଭିକୁ। ସାର୍, କଣ କହିବେ, ଏଇ ଯୋଉ ରାସ୍ତା କେତେ ବର୍ଷ ହେଲା ଏମିତି ଚାଲିଛି?
ଏଇ ରାସ୍ତା ତ ପ୍ରାୟ 2 ବର୍ଷର ଶେଷ ଭାଗ ସରକାର ପ୍ରତିଶ୍ରୁତି ଦେଇଥିଲେ, ଆସିକି 5-7 ବର୍ଷ ହେଲା ରାସ୍ତା ପର୍ଯ୍ୟନ୍ତ କମ୍ପ୍ଲିଟ ହେଇନାହିଁ।
ବାରମ୍ବାର ପ୍ରତି ମାସରେ 2ଟା 3ଟା ଲେଖେ ଆକ୍ସିଡେଣ୍ଟ ଏଇ ବ୍ରିଜ ଉପରେ ହଉଛି ଏବଂ ପ୍ରଶାସନ ଆସିକି ସାଙ୍ଗେ ସାଙ୍ଗେ ପ୍ରତିଶ୍ରୁତି ଦଉଛି, ଆମେ ଏଇ 2 ଘଣ୍ଟା ଭିତରେ ବା ଏଇ 2 ଦିନ ଭିତରେ କରିବୁ। ଏତେ ପ୍ରତିଶ୍ରୁତି ଦଉଛନ୍ତି, ତାପରେ ଗଲା ପରେ ଆଉ ଶୁଣୁନାହାନ୍ତି। ତେଣୁ ବାରମ୍ବାର ବି ଆମେ ଆକ୍ସିଡେଣ୍ଟ ପରେ ଷ୍ଟ୍ରାଇକ୍ କରୁଛୁ, ପ୍ରଶାସନ କହୁଛି ଆମେ କରିବୁ, କରୁନି। ଯୋଉଠି ପିଚୁ ଢଳେଇ ହେବା କଥା, ଗୋଡି ପକେଇକି ମାଟି ପକେଇକି ପ୍ୟାଚ୍ କରୁଛନ୍ତି, ଯାହାଫଳରେ ଯୋଉ ଗେଟି ପକଉଛନ୍ତି, ଗେଟି ଦ୍ୱାରା ବେଶୀ ଆକ୍ସିଡେଣ୍ଟ ହଉଛି ଆଉ ଲୋକଙ୍କର ପ୍ରାଣହାନି ବେଶୀ ହଉଛି। ତେଣୁ NH ଡାକିକି, କିଛି ପବ୍ଲିକ ଡାକିକି ଏବଂ ଡ୍ରାଇଭର ସଂଘର ସମସ୍ତଙ୍କୁ ଡାକିକି ଗୋଟେ ମିଟିଂ କରାଯାଉ। ୟା ଆଗକୁ ଆସିଲାଣି ପର୍ବପର୍ବାଣୀ, ଆଉ 2-4 ଦିନ ପରେ ଦୁର୍ଗା ପୂଜା, ତାପରେ ଲକ୍ଷ୍ମୀ ପୂଜା, ପ୍ରତ୍ୟେକ ଗାଡି ଏଇନୁ ଯିବା ଆସିବା ହଜାର ହଜାର।
ଗୋଟିଏ କଥା ଆମେ କହିବା, ଚିନ୍ତା କରିବା, NH ବିଭାଗ କାହିଁକି ଶୁଣୁନାହିଁ? ଯଦି ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି, କାହିଁକି NH ବିଭାଗ ଶୁଣୁନି?
ତୁରନ୍ତ ଏ କାମ ଶେଷ କରିବା ପାଇଁ ମଧ୍ୟ ଦାବି କରାଯାଉଛି, କାହିଁକି ନା ଅନେକ ସମୟରେ ଅନେକ ମୂଲ୍ୟବାନ ଜୀବନ ମଧ୍ୟ ଏଠି ବଳି ପଡୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସତ୍ୟସ୍ୱରୂପ ଦାସ, ଢେଙ୍କାନାଳ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।